ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତ ଟେକ୍ନିକାଲ କମ୍ପ୍ୟୁଟର କ୍ଲାସ୍ରେ ଆଜି ଆମେ ଶିଖିବା କମ୍ପ୍ୟୁଟରର ଫୁଲ୍ ଫର୍ମ ଏବଂ କମ୍ପ୍ୟୁଟର କେମିତି ଅନ୍ କରିବେ ଏବଂ କମ୍ପ୍ୟୁଟର କେମିତି ବନ୍ଦ କରିବେ। ପ୍ରଥମ କରି ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି, ସେମାନେ ମୋର ଏ ଯେଉଁ ଟେକ୍ନିକାଲ କମ୍ପ୍ୟୁଟର କ୍ଲାସ୍ରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭିଡ଼ିଓ ଏହାପରେ ମୁଁ ଅପଲୋଡ଼ କରିବି। ଆପଣମାନେ ସିକ୍ୱେନ୍ସ ୱାଇଜ୍ ଦେଖନ୍ତୁ, ସେଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ ବଢ଼ିଯିବ। କିମ୍ବା ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, ପଢ଼ୁଛନ୍ତି, DCA, PGDCA କିମ୍ବା ଯେକୌଣସି କମ୍ପ୍ୟୁଟର କୋର୍ସ କରୁଥିଲେ, ଆପଣମାନେ ପ୍ରାଇମେରୀରୁ ମୁଁ ଆପଣଙ୍କୁ ଗୋଟେ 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 ନୂଆ ଟେକ୍ନିକାଲ କମ୍ପ୍ୟୁଟର ଟେକ୍ନିକାଲ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା କମ୍ପ୍ୟୁଟର ଫୁଲ୍ ଫର୍ମ। କମ୍ପ୍ୟୁଟରର ଆମେ କମ୍ପ୍ୟୁଟର କହୁ, କିନ୍ତୁ କମ୍ପ୍ୟୁଟରର ଫୁଲ୍ ଫର୍ମ ଅନେକ ଲୋକଙ୍କୁ ଜଣା ନଥାଏ। ପ୍ରଥମେ ଆମେ ତାହା ଜାଣିବା। ସିରେ ହେଉଛି କମନ୍, ଓରେ ହେଉଛି ଅପରେଟିଂ, ଏମ୍ରେ ହେଉଛି ମେସିନ୍, ପିରେ ହେଉଛି ପାର୍ଟିକୁଲାର, ଇରେ ହେଉଛି ୟୁଜ୍ ଫର୍, ଟିରେ ହେଉଛି ଟେକ୍ନିକାଲ, ଇରେ ହେଉଛି ଏଜୁକେସନ୍, ଆର୍ରେ ହେଉଛି ରିସର୍ଚ୍ଚ। ତ ହେଉଛି ତାର full form computer common operating machine, ଯେଉଁଟାକି ସାଧାରଣ ଭାବରେ ଯିଏ କେହି ବି ଅପରେଟିଂ କରିପାରିବ, ଏବଂ particular use for technical education research। ଆପଣ ପାର୍ଟିକୁଲାର ଭାବରେ ଯେକୌଣସି ଟେକ୍ନିକାଲ, ଏଜୁକେସନ୍ କିମ୍ବା ରିସର୍ଚ୍ଚ ଭାବରେ ଆପଣ ଏହାକୁ ୟୁଜ୍ କରିପାରିବେ। ଯେକୌଣସି କ୍ଷେତ୍ରରେ ଆପଣ ଏଜୁକେସନ୍ ହେଉ, ରିସର୍ଚ୍ଚ ହେଉ, ଟେକ୍ନିକାଲ କ୍ଷେତ୍ର ହେଉ, ପାର୍ଟିକୁଲାରଲି ଆପଣ ଏଠି କାମ କରିପାରିବେ। କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି ଏଇଆ, ଆପଣମାନେ ଜାଣିଲେ। ତାପରେ ନେକ୍ସଟ ଜାଣିବା ଆମେ ଆପଣ କମ୍ପ୍ୟୁଟର କେମିତି ଅନ୍ କରିବେ ଏବଂ ବନ୍ଦ କରିବେ, ଷ୍ଟାର୍ଟ କରିବେ ଏବଂ ବନ୍ଦ କରିବେ। ସୁଇଚ୍ ଅନ୍ କରିବା ପାଇଁ ପ୍ରଥମ ଷ୍ଟେପ୍ ମୁଁ କହିଦେଉଛି, press main power switch, press monitor power button। ଫୋର୍ରେ ରହିଛି wait 1 minute for start computer। ତ ଏଇ ଚାରିଟି ଷ୍ଟେପ୍ରେ ଆପଣଙ୍କର କମ୍ପ୍ୟୁଟର ଷ୍ଟାର୍ଟ ହେଇଯିବ। ଯଦି ପ୍ରଥମ ପ୍ରେସ୍ ମେନୁ ପାୱାର ସୁଇଚ୍କୁ ଅନ୍ କରିବେ, ତାପରେ ପ୍ରେସ୍ ମନିଟର ପାୱାର ବଟନ୍କୁ ଅନ୍ କରିବେ ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତାପରେ press CPU power button on କରିବେ ଏବଂ wait 1 minute for start computer। ହେଉଛି ତାର process switch on your computer। Laptop ଆଉ ଡେସ୍କଟପ୍ରେ ଆପଣ ଅଲଗା ରହିବ। ଲ୍ୟାପଟପ୍ରେ ଆପଣ press main power switch on କଲେ ହିଁ କମ୍ପ୍ୟୁଟର ଅନ୍ ହେଇଯିବ। କିନ୍ତୁ ଆମର ଯେଉଁ ଟେକ୍ନିକାଲି ରହିଛି, ଯେଉଁ ଆମେ କମ୍ପ୍ୟୁଟର ଯେତେବେଳକୁ ଆମେ ପଢ଼ିବା, ସେତେବେଳକୁ ଏସବୁ ଉପରେ ଆମର ଧ୍ୟାନ ଆସିବା ଦରକାର। ନେକ୍ସଟ ଷ୍ଟେପ୍ ରହିଛି ସୁଇଚ୍ ଅଫ୍ your କମ୍ପ୍ୟୁଟରରେ କ'ଣ ହେବ? ପ୍ରେସ୍ ଷ୍ଟାର୍ଟ ବଟନ୍। ଯେଉଁଠି ଆପଣ ସୁଇଚ୍ ଅନ୍ କରିଥିଲେ, ସେଠି ଷ୍ଟାର୍ଟ ବଟନ୍ରେ ଆପଣ କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟରଟି ଅଫ୍ ହେଇଯିବ। ତ ଏଇ ଦୁଇଟି ଷ୍ଟେପ୍ରେ ଆପଣ କମ୍ପ୍ୟୁଟର ସୁଇଚ୍ ଅଫ୍ କରିପାରିବେ। ପ୍ରଥମେ ପ୍ରେସ୍ ଷ୍ଟାର୍ଟ ବଟନ୍, ଯେଉଁଥିରେ ଆପଣ କମ୍ପ୍ୟୁଟର ଷ୍ଟାର୍ଟ କରିଥିଲେ ସେ ବଟନ୍ଟି ପ୍ରେସ୍ କରିବେ, ତାହେଲେ ଆପଣଙ୍କର କମ୍ପ୍ୟୁଟରଟି ଅଫ୍ ହେଇଯିବ। କିମ୍ବା କ୍ଲିକ୍ ସଟ୍ ଡାଉନ୍ ବଟନ୍ ବା ସଟ୍ ଡାଉନ୍ ବଟନ୍ରେ କ୍ଲିକ୍ କରିବେ ଆପଣ ଯଦି ମାଉସ୍ ଦ୍ୱାରା, ତାହେଲେ ଆପଣଙ୍କ କମ୍ପ୍ୟୁଟରଟି ଅଫ୍ ହେଇଯିବ। ସର୍ଟକଟ୍ ଅଫ୍ the computer, ଆପଣ ସର୍ଟକଟ୍ରେ ଆପଣ କମ୍ପ୍ୟୁଟରକୁ କେମିତି ଆଲର୍ଟ ପ୍ଲସ୍ F4 କି ଏକା ସହିତ ପ୍ରେସ୍ କରିବେ, ତାପରେ ଆପଣ ଏଣ୍ଟର ପ୍ରେସ୍ କରିବେ, ଦେନ୍ ପ୍ରେସ୍ ଦ ଏଣ୍ଟର, ତାହେଲେ ଆପଣଙ୍କ କମ୍ପ୍ୟୁଟରଟି ଅଫ୍ ହେଇଯିବ। ତାହେଲେ ମୁଁ ଆପଣଙ୍କୁ କମ୍ପ୍ୟୁଟର କେମିତି ଅନ୍ କରିବେ, କମ୍ପ୍ୟୁଟର କେମିତି ଅଫ୍ କରିବେ ଏବଂ କମ୍ପ୍ୟୁଟର କେମିତି ସର୍ଟକଟ୍ରେ ଅଫ୍ କରିବେ, ତାହା ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଲି ଏବଂ ତା ସହିତ କମ୍ପ୍ୟୁଟରର ଡେଫିନେସନ୍ କ'ଣ ଅଛି ତାହା ଆମେ ଜାଣିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଧନ୍ୟବାଦ।